ଆଉ ଏପଟେ ଦେଖନ୍ତୁ, ଦୋକାନ ଫୋକାନ ସବୁ ଆସୁଛନ୍ତି ଗୋଟେ ଦିଟା। ଏପଟେ ବି ସବୁ ଆସିଛନ୍ତି। ଆଉ ଏପଟେ ବସିଛି ଦୋକାନ ଫୋକାନ ଗୋଟେ ଦିଟା, ଟେଣ୍ଟ ଫେଣ୍ଟ ତିଆରି ଚାଲିଛି। ପୁରା ଏରିଆରେ ଦୋକାନ ଫୋକାନ ବସିଥାଏ ପୁରା 15 ଦିନ ଧରିକି। ପୁରା ବିଲ ଫିଲରେ ବି ହେଇଥାଏ। ଦେଖନ୍ତୁ, ବିଲ ଫିଲ ଆଡ଼େ କରୁଛନ୍ତି। ଦେଖନ୍ତୁ, ଆଗରୁ ଏଇ ଷ୍ଟେଜରେ ଛଉ ନୃତ୍ୟ ହେଉଥାଏ। ଆଉ ଏଇଟା ରାସ୍ତା କଡ଼ରେ ପୁରା ହେଇଯାଉଛି, ତ ଆଗରୁ ଏଇ ରାସ୍ତା ଫାସ୍ତା ପୁରା ଜାମ୍ ହଉଥାଏ। ଆଉ ସେଥିପାଇଁ ବୋଧେ ଏଇଠିକି ସିଫ୍ଟ କରିଦେଲେ। ଏବେ ଏଇଠି ଷ୍ଟେଜଟା ହେଇଛି ଆଉ ଏଇଠି ଏବେ ଛଉ ହବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ଟାଇମ୍ ଆସିକି 9:30 ହେଲାଣି ଆଉ ମୁଁ ଏବେ ଆସିଛି କେନାଲ ଆଡ଼କୁ। ଆଉ ଦେଖନ୍ତୁ, ଏଇ କେନାଲ ସାଇଡରେ ଧାନ ଲଗେଇଛନ୍ତି କି ଧାନ ଆସିକି ବାହାରି ଗଲାଣି। ଦେଖନ୍ତୁ, ଏଇ ଦେଖନ୍ତୁ, ଧାନ ସବୁ ବାହାରି ଗଲାଣି। ଆଉ ବହୁତ କମ ମାତ୍ରାରେ ଚାଷ କରିଛନ୍ତି ଖରା ଦିନ। ଖରା ଦିନରେ ଆମ ଏପଟେ ପାଣି ରହିନି ଭଲ କି। ଏ ଦେଖନ୍ତୁ, ଆଉ ଏପଟେ ସବୁ ପଡ଼ିଆ, ଆଗର ଏଇଟା ଯୋଉ ବନ୍ଧଟା ରହିଛି। ଆଉ ଆଜି ହେଉଛି ଏପ୍ରିଲ 11 ତାରିଖ। ଆଉ ଆଜିଠାରୁ ହିଁ ଆମ ଗାଁ ମେଳା ଏଠି ଷ୍ଟାର୍ଟ ହେଉଛି, ବଇଁଚା ମେଳା। ଆଜି ମାନେ 11ରୁ 28 ତାରିଖ ଯାଏଁ ମେଳା ହବ। ମେଳା ତ ଧୁମଧାମରେ ଚାଲିବ 15 ଦିନ। ଆଉ ମେଳାର ବ୍ଲଗ ବି ନିହାତି ଦେଖେଇବୁ। ଆଜି ହେଉଛି 11 ତାରିଖ, ମାନେ ଆଜିଠୁ ଛଉ ନୃତ୍ୟ ଷ୍ଟାର୍ଟ ହବ। 3 ଦିନ ଛଉ ନୃତ୍ୟ ହବ, ତାପରେ ସେପଟକୁ ମେଳା ହବ ଖାଲି। ଆଉ ମେଳାରେ କଣ କଣ ଆସୁଛି, ମୁଁ ବି ବହୁତ ବର୍ଷ ହେଲାଣି ମେଳା ଦେଖି ନାହିଁ, କାହିଁକିନା ମୁଁ ତ ସବୁବେଳେ ବାହାରେ ରହିଲି, ମେଳା ବି ଦେଖିପାରି ନାହିଁ ବହୁତ ବର୍ଷ। ତ ଏ ବର୍ଷକୁ ମେଳାରେ କଣ କଣ ଆସୁଛି ଦେଖିବା। ମୋର ବି ବହୁତ ଦେଖିବାର ମନ ଅଛି। ଯୋଉମାନେ ଛଉ ନୃତ୍ୟ ବିଷୟରେ ଜାଣିନାହାନ୍ତି, ଛଉ ନୃତ୍ୟ ବିଷୟରେ ଟିକେ କହିଦେବା ପାଇଁ ଚାହୁଁଛି। ଛଉ ନୃତ୍ୟ ଯେ ଏମିତି ନୃତ୍ୟ, ଶାସ୍ତ୍ରର କିଛି କ୍ୟାରେକ୍ଟର ଗୁଡା ଆଣିକି ମାନେ ନାଚିକି ଦେଖାନ୍ତି। ଏଟା ମ୍ୟୁଜିକ ମାଧ୍ୟମରେ, ମ୍ୟୁଜିକ ବାଜେ ଆଉ ସେ ମ୍ୟୁଜିକରେ ହିଁ ନାଚିକି ଦେଖାନ୍ତି। ଆଉ ସେଇଟା ହଉଛି ଛଉ ନୃତ୍ୟ। ଆଉ ଏଠି ତ ଆପଣମାନଙ୍କୁ ବୁଝେଇ ପାରିବିନି ବୋଧେ ଭଲ କି, ସନ୍ଧ୍ୟାବେଳେ ଯିବା, ଦେଖେଇବି, ସେତେବେଳେ ଆପଣ ଠିକରେ ବୁଝିପାରିବେ। ଆଉ ଏଇ ବର୍ଷକୁ ଦେଖନ୍ତୁ, ଆମ ଏପଟେ ଗ୍ରିନାରୀ କୋଉ ଭଳିଆ ଦେଖାଯାଉଛି। ମଝିରେ ମଝିରେ ବର୍ଷା ହେଲା ତ ଆଉ ଏତେ ଖରା ବି ହଉନି। ଦେଖୁଛନ୍ତି, ଆଜି ବି ଟିକେ ମେଘୁଆ ପାଗ କରିଦେଇଛି। ଆଉ ସେଇଥିପାଇଁ ଏ ବର୍ଷ ଟିକେ ଭଲ ଗ୍ରିନାରୀ ଦେଖାଯାଉଛି। ଏପଟେ ବିଲ ଆଡକୁ ବି ଦେଖନ୍ତୁ, ସବୁ ଘାସ ଫାସ ବି ଭଲ ପାଲିଛି। ଆଉ ଜଙ୍ଗଲ ଆଡକୁ ବି ଦେଖନ୍ତୁ, ଜଙ୍ଗଲ ଆଡକୁ ବି ଭଲ ପାଲିଛି। ଆଉ ଗୋଟେ ଗୋଟେ ବର୍ଷ ପ୍ରବଳ ଖରା ହୁଏ, ମାନେ ଏଇ ଘାସ ଫାସ ପତ୍ର ଫତ୍ର ପୁରା ଶୁଖି ଯାଇଥାଏ, ପୁରା ମାନେ ପୋଡି ଦେଇଥାଏ ଏଇ ଖରାରେ, ଏତେ ଖରା ହୁଏ। ଆଉ ଏଇ ବର୍ଷ ଟିକେ ଭଲ ଗ୍ରିନାରୀ ଦେଖାଯାଉଛି, ଦେଖନ୍ତୁ। ତ ଭାଇ, ଏବେ ଘରକୁ ପଳେଇ ଆସିଲି। ଏଇଟା ଆମର ନୂଆ ଘର ଛାଇଲୁ। କୁଟା ପୁରା ପଚି ଯାଇଥିଲା, ପଚିକି ପୁରା ଖରାପ ହେଇଥିଲା, ଆଉ ରିପେୟାର କଲୁ, ନୂଆ ଆଉ ଥରେ ଛାଇଲୁ। ଆଉ ଏଇଟା କକାମାନଙ୍କର ଘର, ତାଙ୍କର ବି ପୁରା ଭାଙ୍ଗି ଯାଇଥିଲା କାନ୍ଥ। ଏଠି ଦେଖନ୍ତୁ, ପାଣି ପଡ଼ିକି ତା ଇଏ ହେଇଛି, ମାନେ ଧସକି ଯାଇଛି କାନ୍ଥଟା। ଆଉ ସେମାନେ ବି ରିପେୟାର କରିବେ। ଏଇଭଳିଆ ମେଘୁଆ ପାଗ କରୁଛି, କେବେ କରୁଛନ୍ତି କିଏ ଜାଣି, ମୂଲିଆ ହିଁ ପାଉନାହାନ୍ତି ତାଙ୍କର ତ। ଖାଇ ପିଇକି ଦ୍ୱିପହରେ ଶୋଇ ପଡ଼ିଥିଲେ, ଉଠିକି ଦେଖିଲା ବେଳକୁ ବର୍ଷା ହଉଛି। ଏବେ ଟିକେ ବନ୍ଦ ହେଇଯାଇଛି ବର୍ଷା। ଦେଖନ୍ତୁ, ପୁରା ଓଦା ହେଇଯାଇଛି ମାଟି ଫାଟି। ଦେଖନ୍ତୁ, ମ୍ୟାଡମ ଆମର ପିଠା ତିଆରି କରିଛନ୍ତି। ଏ ଦେଖନ୍ତୁ, ଆମେ ବସିକି ଖାଉଛେ ପତ୍ର ପୋଡ଼ା ପିଠା ନ? ପତ୍ର ପିଠା କଣ ପିଠା?
ପତ୍ରପୋଡ଼ା।
ପତ୍ର ପୋଡ଼ା ପିଠା।
କୁକୁର ଆମର ବନେଇଛି, କୁକୁର ବି ଏପଟେ ଖାଉଛି। ବାସ୍ ବାସ୍।
ଜମାରୁ କଥା ଶୁଣେନି ନା, ଏଟା ଚୋର ହେଇଗଲାଣି, ଟୋଟାଲ ଶୁଣେନି କଥାବାର୍ତ୍ତା। ଆଉ ଆମ ଘରେ ଯେତିକି ବି ଆଗରୁ କୁକୁର ରଖିଥିଲେ, ଏଇଟା ହିଁ ଗୋଟେ ଶୁଣୁନି। ନହେଲେ ଆହୁରି ଭଲ ଭଲ କୁକୁର ଆମର ଥିଲେ, ଧର କହିଲେ କାମୁଡ଼ିକି ଇଏ କରିଦବ, ମାନେ ଛିମଛତର କରିଦବ ଯାହାକୁ ହେଲେ ବି। ତ ଭାଇ, ଶୋଇଲେ, ଖାଇଲେ, ଏବେ ଯିବା ମେଳା ଆଡକୁ, ଦେଖିକି ଆସିବା ମେଳାରେ କୋଉ ଭଳିଆ ଦୋକାନ ଫୋକାନ ବସେଇଛନ୍ତି କି ନାହିଁ। ଟିକେ ଝଲକ ଦେଖିକି ଆସିବା। ସନ୍ଧ୍ୟାବେଳେ ତ ଯିବା, ଏବେ ଟିକେ ଦେଖିକି ଆସିବା କୋଉ ଭଳିଆ ବସେଇଛନ୍ତି ମେଳା। ଆଉ ଆମର ଶିବ ସକାଳୁ ନାହିଁ, ସକାଳୁ ବାହାରିଛି ଯେ ଯାଇ ଘରକୁ ଫେରି ନାହିଁ। ଆଉ ତାକୁ ବି ଖୋଜିକି ଆଣିବା। ସକାଳୁ କଣ କରୁଛି ଛୁଆଟା, ଖାଇନି ପିଇନି, ବୁଲୁଛି ଖାଲି। ତ ଭାଇ, ମନ୍ଦିରରେ ତ ଆସିକି ପହଞ୍ଚିଗଲି। ଆଉ ଏଇଠି ଛଉ ହବ। ଆଉ ଏପଟେ ଦେଖନ୍ତୁ, ଦୋକାନ ଫୋକାନ ସବୁ ଆସୁଛନ୍ତି ଗୋଟେ ଦିଟା। ଏପଟେ ବି ସବୁ ଆସିଛନ୍ତି। ଆଉ ଏପଟେ ବସିଛି ଦୋକାନ ଫୋକାନ ଗୋଟେ ଦିଟା, ଟେଣ୍ଟ ଫେଣ୍ଟ ତିଆରି ଚାଲିଛି। ପୁରା ଏରିଆରେ ଦୋକାନ ଫୋକାନ ବସିଥାଏ ପୁରା 15 ଦିନ ଧରିକି। ପୁରା ବିଲ ଫିଲରେ ବି ହେଇଥାଏ। ଦେଖନ୍ତୁ, ବିଲ ଫିଲ ଆଡ଼େ କରୁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ ଏପଟେ ବି। ଆଉ ଦେଖନ୍ତୁ, ମନ୍ଦିରର କାମ ଏଯାଏଁ ସରିନାହିଁ, ପ୍ଲାଷ୍ଟର ସରିଯାଇଛି, କଲର ହେଇନି। ପୁଣି କଲର କେଜାଣି କେବେ କରିବେ ନା କରିବେନି କେଜାଣି। ଆଗରୁ ଏଇ ଷ୍ଟେଜରେ ଛଉ ନୃତ୍ୟ ହେଉଥାଏ। ଆଉ ଏଇଟା ରାସ୍ତା କଡ଼ରେ ପୁରା ହେଇଯାଉଛି, ତ ଆଗରୁ ଏଇ ରାସ୍ତା ଫାସ୍ତା ପୁରା ଜାମ୍ ହଉଥାଏ। ଆଉ ସେଥିପାଇଁ ବୋଧେ ଏଇଠିକି ସିଫ୍ଟ କରିଦେଲେ। ଏବେ ଏଇଠି ଷ୍ଟେଜଟା ହେଇଛି ଆଉ ଏଇଠି ଏବେ ଛଉ ହବ। ତ ମେଳାରୁ ଫେରିକି ଆସିଲି, ଆଉ ଶିବକୁ ତ ପାଇଲିନି, କୁଆଡ଼େ ଲୁଚିଗଲା ମତେ ଦେଖିକି। ଏବେ ପଡ଼ିଆ ଆଡ଼କୁ ଆସିଛି, ଏବେ ଏଠି ପ୍ରାକ୍ଟିସ କରିବା। ଆମ ଏଇଟା ପଡ଼ିଆ, ଫୁଟବଲ ପଡ଼ିଆ। ଏଠି ପ୍ରାକ୍ଟିସ କରିବା ଟିକେ। ପିଲା ଗୁଡ଼ା ଏଯାଏଁ ଆସିନାହାନ୍ତି, ଦୁଇ ତିନି ଜଣ ଆସିଛନ୍ତି।
ଟାଇମ୍ ଆସିକି 4:30 ହେଲାଣି ଆଉ ଏଯାଏଁ ପିଲା ପହଞ୍ଚି ନାହାନ୍ତି। ପୁରା ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଦେଖନ୍ତୁ, ମେଘୁଆ ପାଗ କରିଛି, ସନ୍ଧ୍ୟା ହେଇଗଲା ଭଳିଆ ଲାଗୁଛି। 4:30 ହେଉଛି ଟାଇମ୍ ଏବେ। କେତେବେଳେ ଆସୁଛନ୍ତି ଆମର ପିଲା ଗୁଡ଼ା, ଆସିଲେ ଖେଳିବା। ମୁଁ ବି ବୁଟ୍ ଫୁଟ୍ ଆଣିନି, ବୁଟ୍ ଫୁଟ୍ ନେଇକି ଆସିବି ଘରୁ। ତ ଭାଇ, ପିଲା ସବୁ ଆସିଲେ। ଏଇଗୁଡ଼ା ସବୁ ମାନେ ପାଖ ଗାଁର ପିଲା ସବୁ, ଆଉ ଏସବୁ ଆମ ଗାଁ ପିଲା ଏଠି ଅଛନ୍ତି ଆଉ ପଶିଛନ୍ତି ଫିଲ୍ଡ ଭିତରକୁ। ଆଉ ଆର ସାହି ଆଉ ଆମ ସାହି ପିଲା ମ୍ୟାଚ୍ କରିଛନ୍ତି ଆଜି, ମ୍ୟାଚ୍ ଫିକ୍ସ କରିଛନ୍ତି, ଖେଳିବେ। ତ ଭାଇ, ଖେଳ ଷ୍ଟାର୍ଟ କରିଦେଲେ। ଆଉ ଏପଟ ଗଲିରେ ଆର ସାହି ପିଲା ଆଉ ଏପଟ ଗଲି ଆମ ସାହି ପିଲା। ତ ଭାଇ, ଫୁଟବଲ ଖେଳିକି ତ ଆସିଲେ ଆଉ ଖେଳରେ ତ ଆମେ ହାରିଗଲେ। ଆର ସାହି ପିଲା ମାନେ ପାଖ ଗାଁ ପିଲା ଜିତିଲେ। ଆଉ ଫୁଟବଲ ଖେଳରୁ ଆସିକି ମୁଁ ଟିକେ ଗାଧେଇ ଦେଲି, କାହିଁକି ନା ଝାଳରେ ଉଦା ହେଇଯାଇଥିଲି। ଆଉ ମେଳା ଆଡ଼କୁ ଛଉ ନୃତ୍ୟ ଦେଖିବା ପାଇଁ ଯାଇଥାନ୍ତେ, କିନ୍ତୁ ମୁଁ କ'ଣ କରିବି, ପେଟ୍ରୋଲ ଗାଡ଼ିରେ ମୋର ପେଟ୍ରୋଲ ପୁରା ଫିନିଶ ହେଇଗଲା, ପୁରା ଖତମ ହେଇଗଲା, ପୁରା ଶୁଖିଗଲା। ଆଜି ଦେଖେଇ ପାରିବିନି ଛଉ ନୃତ୍ୟ, ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ନିହାତି ଦେଖେଇବି। ଆଜି କ'ଣ ହେଇଛି କି ଆଜି ସକାଳେ ଟାଇମ୍ ଷ୍ଟାର୍ଟ କରିବେ ଛଉ ନୃତ୍ୟ ବି, କାହିଁକି ନା ଆଜି ଷ୍ଟାର୍ଟିଂ ଆଉ ଆଜି ଦୁନିଆ ପୂଜା ଫୂଜା କରିବେ ମନ୍ଦିରରେ। ତ ଆଜି ତ ଲେଟ୍ରେ ଷ୍ଟାର୍ଟ କରିବେ ଆଉ ଆଜି ଯିବାନି, କାଲିକି ଯିବା। ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ନିହାତି ଦେଖେଇବୁ ଛଉ ନୃତ୍ୟ ଆଉ ମେଳା ବି। ତ ଆଜିର ବ୍ଲଗକୁ ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you for watching, bye.